My channel cutie ସାନୁକୁ। ଚାଲନ୍ତୁ ଆମେ ବୁଲିଯିବା ୱାନ୍ ଇଣ୍ଡିଆ ମଲ୍, ଯେଉଁଟାକି ଖୋର୍ଦ୍ଧାରେ ଅଛି ଏଇଟା। ଚାଲ ଏବେ ଭିତରକୁ ଯିବା। ପିନୁ ଆଉ ବେବି ଖାଲି ଭିଡ଼ିଓରେ ଫଟୋ ବନାଉଛନ୍ତି, ଭିଡ଼ିଓରେ ଫଟୋ ବନାଉଛନ୍ତି। କି ୱାର୍ଡ଼ ବି ପୁରା ମୁଁ ସୃଷ୍ଟି କଲି ନା କ'ଣ? ଆଉ ସ୍ପୋର୍ଟସ୍ ଏଇଠି ବଢ଼ିଆ ବଢ଼ିଆ ସବୁ ଡଲ୍ସ ଅଛି। ଏ 2 ଜଣ ତ ନେବାର ନାହିଁ, ଖାଲି ଫଟୋ ଉଠାଉଛନ୍ତି। ଏଇଟା ସୁନ୍ଦର ଲାଗୁଛି। ଫଟୋ ଉଠା ଉଠା ଉଠା। ଏ ଭାଇ, ଏଇ ଛୋଟ ଏଇ ଏଗୁଡ଼ା ଆମେ ନେଲେ ହୁଅନ୍ତାନି? ଯେଉଁ ବହୁତ ରେଟ୍ ଅଛି, 5 ଟଙ୍କା। ଏଇ ଡ୍ରେସଟା ନା। ୱାଓ। ଭଲ ଭଲ ପ୍ରଡ଼କ୍ଟ ଅଛି, ହେଲେ ପ୍ରାଇସ୍ ଟିକେ ଅଧିକ ଅଛି, ତ ଆମେ ଖାଲି ଦେଖିକି ପଳେଇବା। ଏକଦମ ସବୁଠୁ କ୍ୟୁଟ୍ ଲାଗୁଛି ଏଇ ଜ୍ୟାକେଟ୍ ଗୁଡ଼ା, ଛୋଟ ଛୋଟ ପିଲାଙ୍କ ପାଇଁ କ୍ୟୁଟ୍ କ୍ୟୁଟ୍ ଜ୍ୟାକେଟ୍।
ଷ୍ଟାଇଲ କାଇଁ କହୁଛ?
ଆମ ଲାଡଲୁ ପାଇଁ ଏଇଟା ନେଇଥିଲେ ହେଇଥାନ୍ତା, କିନ୍ତୁ ଏଇଟା ଅଛି 1 ଇୟର୍ ପର୍ଯ୍ୟନ୍ତ, 0 ଟୁ ନା ହେବନି। ଏଇଟା ମୋତେ ବହୁତ ଭଲ ଲାଗୁଥିଲା, ମୋତେ ବି ହେବନି। ଦି ଜଣ ଧାଇଁ ଧାଇଁ ପଳଉଛ, ମୁଁ ତ ଯାଇପାରୁନି। ରହୁନୁ ବେ। ହଁ, ତମେ ଏତେ ପଚର ପଚର ହୁଅନି। ଚାଲ, ଏଇଠି ଏଇଠି ରଖ, ଏଇଠି ବୁଲିବା, ଏଇଠି ବୁଲିବା, ଏଇଠି ଭଲ ଭଲ ଜିନିଷ। ଗୋଟେ ସିଧା ଚାଲ, ଗୋଟେ ଦେଖ ନେବାର ଥାନ୍ତା। ତଳେ ଥୋଇକି ଯିବା। କ'ଣ ନେବ? ଏଇଥିରୁ ଗୋଟେ ନେଇଥାନ୍ତି, କିନ୍ତୁ ଇଚ୍ଛା ଥିଲା। ଷ୍ଟଲ୍ଟା କୋଉଠି ଅଛି ଦେଖୁନ, ଚାଲ। ଷ୍ଟଲ୍ ଦେଖୁନ, ପ୍ଲାଜୋ। ଏଠି ତ 10,000 ଲେହେଙ୍ଗାଟା ଅଛି, 8,000 ଟଙ୍କାଟେ। ଏଇଟା ବ୍ଲାକ୍ଟା, ଏଇଟା ଭଲ ଲାଗୁଛି। ହାଏ ଫ୍ରେଣ୍ଡସ୍, ଆମେ ଏବେ ଯାଉଛୁ, ଆମର ସରିଗଲା। ସେମିତି କିଛି ନେବା ପାଇଁ ତ ଆସିନଥିଲୁ, ଯାଉଛୁ ଆମେ। ଆସ ଆସ ଆସ, ଜଲ୍ଦି ପଳେଇ ଆସ। ନାଇଁ ନାଇଁ, ଆସ, ଜଲ୍ଦି ପଳେଇବା। One India Family Mart.